ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ ଆପଣମାନେ ଭାବୁଥିବେ ମୁଁ କେଇଠି। ମାନେ ଆଜି ଯେହେତୁ ମୋ ମଝିଆ ନାନୀ ଜାଣିଥିବେ, ତାଙ୍କର ଗୋଟେ ଏକ୍ଜାମ୍ ଅଛି, ତାଙ୍କ ସହ ଆସିଛି। ଯେବେ ବି ଭେଣୀ ଆମ ନାନୀ ବାଲେଶ୍ୱର ଆସିବ, ମାନେ ସେ ବଡ଼ ଭେଣୀ ଆଉ ମଝିଆ ନାନୀ, ମୁଁ ତ ଆସିବି ନା। ତ ନାନୀ ଏକ୍ଜାମ୍ ହଲ୍ରେ ପଶି ଯାଇଛନ୍ତି। ଭେଣୀ ମୁଁ କି ଏକଲା ବସି ବସି ଭଲ ଲାଗିଲାନି, ଭାବିଲେ ଦୋକାନ ଆଡ଼କୁ ଯିବା। ଭେଣୀ ମୋର ଗାଡ଼ି କାଢ଼ୁଛନ୍ତି। ମାନେ 12ଟାରେ ତାଙ୍କ ଏକ୍ଜାମ୍ ଥିଲା, ଆମେ ଜାଣିନି ବି ଏତେ ବାଟ କେଇଠି ବଣ ଜାଗାରେ ବହୁତ କଷ୍ଟରେ ପହଞ୍ଚିବେ। ମୋ ଭେଣୀ ଏତେ ସ୍ପିଡ଼ରେ ଗାଡ଼ି ଯାଇକି ଚଲେ, ମୁଁ ଭାବିଲି ଆଜି ମରିଯିବି। ଏପଟେ ଆଖପାଖରେ କୌଣସି ଦୋକାନ ହିଁ ନାହିଁ, ଏଇଠି ଯା ଗୋଟେ।
ଆହୁରି ଆମ
ତମ ଘର ଏଇଠି ପାଖରେ ନା? ଭେଣିକି ନାଇଁ ନିଦ ଆସିଗଲାନି, ଖାଲି ପାଣି ପିଇ ପିଇ ତାଙ୍କ ଜୀବନ ରକ୍ଷା କରିଛନ୍ତି। ମୁଁ ନିଜେ ଦହିବରା ଖାଇନି, ଭେଣି ଖାଇଲେନି। ଭେଣି ମାନେ ସୁନ୍ଦରା ଲୋକଟା, କେଣେ ଏଣେ ତେଣେ ଜାଗାରେ ଖାବେନି, ଭଲ ଭଲ ଜାଗା ଦେଖି ଖାବେ। ମାଜା କାଣି ଖାଉନା, ସେଗୁଡ଼ା ପିଇବନି। ନାନୀର ସେଠି ଏକ୍ଜାମ୍ ସରିନି। ଆଜି ଭାବୁଥିଲେ ପଞ୍ଚଲିଙ୍ଗେଶ୍ୱର ଯିବା, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଯାଇ ହେବନି। ପଞ୍ଚଲିଙ୍ଗେଶ୍ୱର ଯାଇ ହେବନି, ନାନୀ ପଞ୍ଚଲିଙ୍ଗେଶ୍ୱର ଯିବେନି, ଯାଇ ହେବନି ପଞ୍ଚଲିଙ୍ଗେଶ୍ୱର। ଆଜି ଏଇଠି ଖାଲି ବୁଲିକି ଚାଲିଛି। ଭେଣି କହିଲେ ଆଉ କେବେ ପଞ୍ଚଲିଙ୍ଗେଶ୍ୱର ଆଇବା ଖାଲି ବୁଲିବା ପାଇଁ। ଆଜି ମୋତେ ଏକ୍ଜାମ୍ 12ଟାରେ ଷ୍ଟାର୍ଟ ହେଲା, ଏ ଲେଟ୍ ହେବ ପଞ୍ଚଲିଙ୍ଗେଶ୍ୱର ଯାଇତେ ଯାଇତେ ରାତି ହେଇଯିବ, ତ ଆଜି ଯିବାନି, ଆଜି ସେ ବୁଲିବା। ଆଖପାଖରେ ଗୋଟେ ଦୋକାନ ନାହିଁ, ଏଇଠି ଗୋଟେ ଦୋକାନ ବଇছে। ଶୋଷ ଲାଗିଲାଣି। ଏତେ ସୁନ୍ଦର ଜାଗାରୁ ଗୋଟେ ଭିଡ଼ିଓ ବି କରିପାରୁନି। ଯଦି ଫିଲିକା ହେଇଥାନ୍ତା, ଆମ କ୍ୟାମେରା ଥାନ୍ତା, ଗୋଟେ ଭିଡ଼ିଓ। ମାନେ ଏକା ଏକା ବସି ଭଲ ଲାଗୁନି। ଜାଣିକି ଭେଣି ମୁଁ ତମେ ସେଠି ବସିଥା, ମୁଁ ଟିକେ ବୁଲେଇ ରାସ୍ତାର। ଏଠି ତ ଖାଲି ମେନ୍ ରୋଡ଼ ନା, ତା ଆଡ଼କୁ ଯିବେ ବୁଲିବା ପାଇଁ। ମୁଁ ଏଠି ଟିକେ ଟାଇଗର ସହ ଦେଖା କରିବା ପାଇଁ ଆଇଛି। ଟାଇଗର ଚାହିଁକି ଅଛନ୍ତି, ରାଗିକି ଟାଇଗର ପୁରା ଚାହିଁକି ଅଛନ୍ତି ଏପଟେ, ତ ତାଙ୍କୁ ବି ଦେଖା କରିବା ପାଇଁ ଆସିଛି। ଭଲ ଲାଗୁନି ଗୋଟେ ଭିଡ଼ିଓ ଫିଡ଼ିଓ କରିଥାନ୍ତି, ମୋତେ ନିଜେ ଧରିକି ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ଟାଇଗର ଟିକେ ହାଇ କହିଲ। ଟାଇଗର ପୁରା ରାଗିକି ଅଛି। ଆରେ ଟାଇଗର ଅଛି, ତା ଖାଦ୍ୟ ପାଇଁ ଏଠି ହରିଣକୁ ରଖାହେଇଛି। ଗୋଟେ ଜଙ୍ଗଲରେ ଏମାନେ କେଇଠି ପାଖ ପାଖରେ ଅଛନ୍ତି ଦେଖନ୍ତୁ। ତାକୁ ଭୋକ ଲାଗିଲା, ଇଏ ତାକୁ ଖାଇବ। ଇଏ ଭୋଗନି, ୟାକୁ ଟିକେ ଡର ନାହିଁ। ମାନେ ବାଘ ପାଖରେ ହରିଣ ଠିଆ ହେଇଛି, କିସ କରାଯିବ ମୁଁ କିଛି ବୁଝିପାରୁନି। ଏଠି ଗୋଟେ ପାର୍କ ଭଳିଆ, ଓହୋ ସେଠି ହଉଛି, ଓ ଏଠି ଗୋଟେ ପାର୍କ ଜିନିଷ ଅଛି। ଏଠି ଦୋଳି ଅଛି, ଦୋଳିରେ ବସିଲେ ଛିଡ଼ିଯିବ ନା ଏସବୁ ଛିଡ଼ିବନି, ବସିଛି ସେଠି ବସିବା ଅପେକ୍ଷା ଏଠି ଦୋଳି ଝୁଲା 100 ଗୁଣ ବେଟର ଛୋଟ ଛୁଆଙ୍କ ପାଇଁ। ମୁଁ ଛୋଟ ଛୁଆ ହେଇଯାଉଛି। ଏ ପାଖରେ ଟାଇଗର, ଏ ପାଖରେ ହରିଣ, ଦୁଇ ଜଣ ଜଗିଛନ୍ତି। ଭେଣିଙ୍କର ତାଙ୍କର ଗଛ ନେବେ ବର୍ତ୍ତମାନ।
ଗୋଟେ କିଲୋ ତ।
ବାଡ଼ି ସାରା ଗଛ ଲଗେଇଛନ୍ତି, ଆହୁରି ତାଙ୍କର ଗଛ ଦରକାର। ମୋତେ ତ ମଣ୍ଡା ଫୁଲ ଗଛ ଭଲ ଲାଗୁଛି। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ସେ ଟାଙ୍ଗା ହେଇଛି, ଭଲ ଲାଗୁଛି। ଡ୍ରେସ୍ ନେବ ଆଉ ଛୁଆ ମେସ୍ରେ ରହିବ, ଡ୍ରେସ୍ ନେବ କହୁଛି, ଭଲ ଲାଗୁଛି। ମୁଁ ତା ପାଇଁ ଅବଶ୍ୟ ବାଛିକି ରଖିଛି ଏଇଟା। I ପଚାରିବି, I ପଚାରିବି। ସେଇଠି ଦେଖନ୍ତୁ ଗୋଟେ ନାଲିଆ କଲର୍ ଡ୍ରେସ୍ ଟଙ୍ଗା ହେଇଛି, ମେସ୍ ରହିବ ନା, ତ ମୋ ନାନୀ ନବ କହୁଛି, ତ I ପଚାରିବା। ମାନେ ମନ୍ଦିରରେ ଖାଇବା, ହୋଟେଲ ଖାଇବାନି, କାରଣ ଆଜି ରବିବାର ନା, ମୋ ଜିଜାଜି ଖାଇବେନି ରବିବାରରେ। ମୋ ନାନୀର କିନ୍ତୁ ଇଚ୍ଛା ଥିଲା ହୋଟେଲରେ ଖାଇବ, ଖାଲି ଜିଜାଜି।
ମାଛ।
ଆଜି ଇଚ୍ଛା ଥିଲା ପଞ୍ଚଲିଙ୍ଗେଶ୍ୱର ଯିବା, କିନ୍ତୁ ଭୁଲିଥିଲି ଆମ ଘରେ ଛୁତିକା ଅଛି ବୋଲି। ଯାଇକି ବି କିଛି ଲାଭ ନାହିଁ, ସେଥିପାଇଁ ଗଲେନି। ଜାଣିଛି କୁଆଡ଼େ ଗଲେ। ମନ୍ଦିରରେ ଆଗଥରେ ବି ଆସିକି ଏଇ ମନ୍ଦିରରେ ଖାଇଥିଲେ। ମୁଁ ମୋଟେ ଖାଇପାରିଲିନି, କେତେ ଲେଖା ଦେଉଛନ୍ତି ଯେ ମୁଁ ତ ଖାଇ ହେଲାନି। ଆଜି ଦେଖି କିସ ହେଉଛି, ଭୋକ ତ ଲାଗିଲାନି, ଖାଇଦେବା ଟିକେ। ବହୁତ ଭିଡ଼ କିନ୍ତୁ, ମାନେ ଏ ମନ୍ଦିର ବହୁତ ଭିଡ଼। ଏଇଟା କିସ ନାନୀ, ଏଇଟା କେଇଠି ମନ୍ଦିରଟା? ରାଧାକୃଷ୍ଣ ମନ୍ଦିର ତ ନା କିସ? ମୁଁ ଜାଣେନି, ଖାଲି କେଇଠି ବାଲେଶ୍ୱରରେ ଅଛି, କିନ୍ତୁ ମୁଁ ଜାଣେନି କେଇଠି। ଆମର ତ ଖାଇବା କଥା ଖାଇବା, ଏତେ କଥା ଚିନ୍ତା କରତେ ଟାଇମ୍ ନାହିଁ। ଦୁଃଖ ତ ଲାଗୁଛି ଆଜି ପଞ୍ଚଲିଙ୍ଗେଶ୍ୱର ଯାଇପାରିଲେନି। ଆଉ ଜିଜାଜି ମୋତେ ଏଇଟା ଧରି ଦେଇଛନ୍ତି, ଗଛରେ ପାଣି ଦେବେ। ଖାଇବା ସରିଗଲା। ଭେଣି ନାନୀର ଦେଖା ନାହିଁ, ମୁଁ ଆଗତୁରା ବାହାରି ଚାଲିଛି। ମୁଁ ସେଠି ଖାଇବା ବହୁତ ଟେଷ୍ଟ। ମନ୍ଦିରରେ ବହୁତ ଭିଡ଼, ଏଠି ବାହାଘର ବି ହୁଏ, ଏଠି ଆଜି ବି ବାହାଘର ହେଉଛି। ବର୍ତ୍ତମାନ ତା ପାଇଁ ଡ୍ରେସ୍ ନିଆ ଚାଲିଛି। ଛୁଆ ମେସ୍ରେ ରହିବ ନା।
200 ଲେଖା ପଡ଼ିଯିବ।
ଆଜି ସକାଳୁ ସକାଳୁ କାଲି ବାଲେଶ୍ୱର ଯିବାର ଫଳ ପାଉଛି। ମାନେ ଚୁଟିକି ବାନ୍ଧିକି ଛାଡ଼ିଥିନି, ଭେଣି ଯେତେ ଜୋର ଗାଡ଼ି ଚଲୁଛନ୍ତି, ମାନେ ମୋ ନାନୀର ଏକ୍ଜାମ୍ ଟାଇମ୍ ବି ହେଲାନି, 12ଟାରେ ଏକ୍ଜାମ୍ ଥିଲା। ଆଉ ସେ ମାନେ ସେ ଜାଗାଟା ବି ଆମର ପାଉନି, ଲୋକେସନ୍ ମାରିକି ବି ଆମେ ଜାଣିପାରୁନେ। ଏତେ ସ୍ପିଡ଼ରେ ଚଲା, ଆଉ 10 ମିନିଟ୍ ଯାଉ ପାଇଗଲେ ଜାଗା, ପଚାରି ପଚାରି ପାଇଗଲେ। ମାନେ କାଲି ମୁଁ ଯାଇଥିଲି ଭେଣିଙ୍କ ସହ ଯାଇଥିଲି ଅବଶ୍ୟ, ଭାବିଥିଲି ଟିକେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଯାଇ ଯିମି, କିନ୍ତୁ ମୁଁ ଜାଣିନଥିଲି ଯେ ଆମ ଘରେ ଛୁତିକା ହେଇଛି, ମୁଁ ଯାଇପାରିବିନି। ପୁଣି ମୋ ନାନୀଙ୍କର ବି ଦେହ ଭଲ ନାହିଁ, ତ ସିଏ ବି ଯାଇପାରିବେନି। ତ ନାନୀଙ୍କର ଆଜି ଗୋଟେ ମାନେ ଖୁସି ଖବର ଦେଉଛି। ନାନୀଙ୍କର ଦେହ ଭଲ ନାହିଁ, ମାନେ ମୁଁ ପୁଣି ମାଉସୀ ହେବାକୁ ଯାଉଛି, ସେଥିପାଇଁ ତ ଏକରେ ଛୁତିକା ହେଇଥିଲା, ଆଉ ଏକରେ ହେଉଛି ସିଏ ସେତେ ସିଡ଼ି ପାହାଚ ଉଠିବେନି ମୋ ନାନୀ, ଯେହେତୁ ତାଙ୍କର ପିଲା ହେବ, ତ ସେଥିପାଇଁ ସିଏ ସେତେ ସିଡ଼ି ପାହାଚ ଉଠିବେନି। ତ ସେଥିପାଇଁ ଭେଣି କହିଲେ କି ଆଉ ଦିନେ, କାରଣ ଆଉ ଦିନେ ସେଠି ଶୁଣିଆ ହେଇଥିଲା ନା, ତ ପୂଜା ଫୂଜା ଦେବା। ଭେଣି କହିଲେ ଆଉ ଦିନେ ଆସିବା, ଆଜି ଯାଇ ହେବନି, ଯାଇକି ବି କିଛି ଲାଭ ନାହିଁ। ସକାଳ ପୂରୁ କାଲି ଆସିକି ତ ମାନେ ବାଲେଶ୍ୱର ତ ଖରାରେ ବସି ବସି ଯାହା ଜୀବନ ଗଲା, ଗୋଟେ ବେଳକୁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, ମୋତେ ଭଲ ଲାଗୁନଥିଲା। ଫେର ଏଠିକି ଆସିକି ବିଶେଷ କରିନି ବାସ୍ ଏଠି ଗାଁର ଗୋଟେ ପାଖରେ ଗୋଟେ ଲୋକ ଅଛନ୍ତି, ସେ ମୋ ଅପା ହେବେ, ମାନେ ତାଙ୍କର 3 ବର୍ଷ ଗୋଟେ ଝିଅ ଅଛି, ମାନେ କମ୍ ଏଜ୍, ଏତେ କମ୍ ଏଜ୍ ଯାକି ମାନେ ହଠାତ୍ କିନା ଆଜିକାଲି ସେଇ ଏସିଡ଼୍ ପାଇଁ ହଠାତ୍ କିନା ସମସ୍ତଙ୍କର ଜୀବନ ପଡ଼ିଯାଉଛି। ମାନେ ମୁଁ ଶୁଣିକି ମାନେ ଗାଁ ସାରା ସମସ୍ତେ କାନ୍ଦୁଛନ୍ତି। କାଲି ଆମେ ସବୁ ଭଉଣୀ ବସିଛୁ ଗୋଟେ ଜାଗାରେ, ଏତେ ଦୁଃଖ ଲାଗିଲା, ପୁରା କାନ୍ଦିବା ପାଇଁ ଇଚ୍ଛା। ଏତେ ପର୍ଯ୍ୟନ୍ତ ବି ତାଙ୍କ ଶବ ଆସିନି, କଟକରୁ ଏତେ ପର୍ଯ୍ୟନ୍ତ ବି ଆସିନି। ତାଙ୍କ ଘର ଲୋକ, ତାଙ୍କ ମାନେ ଯିଏ ପେସା, ତାଙ୍କ ପୁଅ ସବୁ ବାହାରେ ଥିଲେ, ସେମାନେ ସବୁ ଆସୁଛନ୍ତି, ଆସିଲେ ଯାଇକି ସେଇ କଥା। ଦେଖନ୍ତୁ, ଘର ପାଖରେ କେହି ନାହାନ୍ତି, ମୁଁ ଏକଲା ବସିଛି, ସବୁ ସେଇ ବାଟ ପାଖରେ ତାଙ୍କରି ବିଷୟରେ କଥା ଚାଲିଛି। ମାନେ ଏତେ ଦୁଃଖ ଯାଇକି କହିହେବନି। ଆଉ ଗୋଟେ ମୁଁ କହୁଛି, ମାନେ ଏତେ ଦୁଃଖ, କାଲି ମୋର ଜଟ ଛିଡ଼ି ପାରୁନି, ମାନେ ଏତେ କାନ୍ଦ ମାଡ଼ୁଛି। ମୁଁ ଭାବୁଛି କେନା ଚୁଟି ଛାଡ଼ିକି ଗନି। ମାଆକୁ ଯଦି କହିବି ମା ଜଟ ଛିଡ଼ି ଦିଅ, ସିଏ ମାନେ ବର୍ଷକର ତେଲ ମୁଣ୍ଡରେ ଦେଇଦେ, ଜଟ ଛିଡ଼ି। ମୁଁ ସେଇଥିପାଇଁ ମୋ ମାଆଙ୍କ କତିକି ଯାଇନା। ଆଜିକି 2-3 ମାସ ହେଲା ମୋ ମାଆଙ୍କୁ ମୋ ମୁଣ୍ଡରେ ହାତ ମାରିବା ପାଇଁ ଦିଏନି। ମାନେ ସବୁବେଳେ ସେ ମୁଣ୍ଡରେ ତେଲ ଲଗେଇ ଦିଅନ୍ତି, ଆମ ସବୁ ଭଉଣୀର ମୁଣ୍ଡରେ ତେଲ ଲଗେଇଦେବେ, ମୁଣ୍ଡ ଖାଙ୍କି ବି ଦିଅନ୍ତି। କହିନି ମାନେ ମୁଣ୍ଡ ଖାଙ୍କି ଦେବେ ମାନେ କି ମୁଣ୍ଡ ତ ସେ ମାନେ ଭଲରେ ଖାଙ୍କା ଜାଣନ୍ତି, ଚୁଟି ମାରିଦେବେ ଦିଅନ୍ତି। କିନ୍ତୁ ମାନେ ଟିକେ ମୁଁ ଯଦି ମୁଣ୍ଡ ଥୋଇ ଖାଇଦେବି, ମା ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିବି, ଚୁଟି ଥାଉ, ସେ ତେଲ ଲଗେଇଦେବେ। ଏକା ତେଲ ଲଗେଇବେ ମାନେ ବିଜି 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 କରିକି ତେଲ ଲଗେଇଦେବେ। ମୁଁ ସେଇଥିପାଇଁ ତାଙ୍କୁ କହୁନି, ମୁନି ମା ଜଟ ଟିକେ ଛିଡ଼ିଦେ କହୁନି, ମୁନି ଏରକ ଥାଉ ବରଂ, କିନ୍ତୁ ମୁଁ ଜଟ ଛିଡ଼ିଦେ ମାଆଙ୍କୁ ଦେବିନି। ମାନେ ଏଇଟା ଏକଲା ମୋ ମାନେ ମୁଁ ଦେଖିଛି ସବୁଆଡ଼େ ମୋ ସାଙ୍ଗମାନେ ବି ଛିଡ଼ନ୍ତି ତାଙ୍କ ମାନେ ଯଦି ମାଆଙ୍କୁ କହିବେ ଯେ ମା ଟିକେ ଜଟ ଛିଡ଼ିଦେ, ସିଏ କାଳେ ତେଲ ଲଗେଇଦେବେ, ବର୍ଷକର ତେଲ ମାନେ ଗୋଟେ ବୋତଲ ତେଲ ସାରି ଦିଅନ୍ତି। ସେଥିପାଇଁ ଦେଇନି। ସକାଳ ପୂରୁ ଖାଲି ଭାବୁଛି ଜଟଟା କେରକ ଛିଡ଼ିମି। ପୁଣି ମନ ଦୁଃଖ, ବାଲେଶ୍ୱର ଯାଇକି ପଞ୍ଚଲିଙ୍ଗ ସେଠି ଯାଇପାରିଲିନି, ଏଇଟା ବଡ଼ ଦୁଃଖ। ପୁଣି ଆଜି ସୋମବାରରେ ବି ମୁଁ ମହାଦେବଙ୍କ ପାଖକୁ ଯାଇପାରିଲିନି। କେବେ କଟିବ ଏଇ ଛୁତିକା, ମୁଁ ତାହେଲେ ଯିମି। ମାନେ ସବୁଦିନ ଅଲଗା କଥା, କିନ୍ତୁ ସୋମବାର ଯଦି ମୁଁ ମୋ ମହାଦେବଙ୍କ ପାଖକୁ ନ ଯିବି, ମୋତେ ବହୁତ ଦୁଃଖ ଲାଗେ। ମହାଦେବଙ୍କର ଫଟୋ ମୁଁ ପୁରା ଘର ଭିତରେ ଭର୍ତ୍ତି କରିଦେଇଛି। ଖାଲି ଏଠି ଫଟୋ ନୁହେଁ, ମୁଁ ସବୁ ତାଙ୍କର ମୂର୍ତ୍ତି ବି ରଖିଛି। ସକାଳ ହେବ ମାନେ ମୁଁ ତାଙ୍କୁ ଆଗେ ଦର୍ଶନ କରିବି, ମୋତେ କାରଣ ଭଲ ଲାଗେନି। ସକାଳ ହେବ ମାନେ ଆଗେ ମୁଁ ମୋ ମହାଦେବଙ୍କୁ ଦେଖିବି, ତାପରେ ମୋ ଦିନଟା। ମୋର ଟିକେ ଜଟ ଛିଡ଼ି ଦେ, ଛିଡ଼ି ପାରିନି। ଆଚ୍ଛା, ଜଟ ଛିଡ଼ା ହେଇନି। ବୈଶାଖୀ ତାର ନିଜ ମୁଣ୍ଡ କୁଣ୍ଡି ପାରିବନି ଦେଇ, ସେଇଥିପାଇଁ ସେରକ ଖାଙ୍କିଦେବ, ନହେଲେ ମୁଣ୍ଡି ଦେବ।
କାଲି କାହାକୁ ବୁଲତେ ଯାଇଥିଲ? ମୁଁ ତ ନଥିଲି ରବିବାରେ, କାହାକୁ ବୁଲତେ ଯାଇଥିଲ? ନେଇଯା, ମୁଁ ତାକୁ ନେମିନି। ହୁଁ? କାଲି ବିଚାରା ମୁଁ ନାହିଁ ବୋଲି କେଣକୁ ବୁଲତେ ଯାଇନା।
ସଣ୍ଡେ ମସ୍ତି ହେଇପାରିଲା।
କାଲି ସଣ୍ଡେ ମସ୍ତି ହେଇନି। ମୁଁ କାଲି ଖରାରେ ସେଠି ଖରାରେ ପୁରା ଶୁଖା, ମାନେ ଶୁଖା ପୋଡ଼ା ହଉଥିଲି, ଏମାନେ ଏଠି ସଣ୍ଡେ ମସ୍ତି କରିବ। ମୁଁ ନାହିଁ ମାନେ ହବନି। ଥିଲି ବି ନାହିଁ, ଥିଲି ଥିଲେ ଯାହା ଯାହାକୁ ନେଇଥାନ୍ତା। ଆଉ ଆର ରବିବାର ଯିବା ଚମୁକ ତୁ।
ଆଉ ମୁଁ ତ ଯେବେ ଯିବ ମୋ ଟ୍ୟୁସନ।
ମାନେ ମୁଁ ଯେବେ ଚମୁକ ଯିବି କହିବି ୟା ସେଦିନ କେବଳ ରବିବାର।
ଅଛି ଆମର ମଙ୍ଗଳବାର।
ନା, କାଲି ଯାଇବନି। କାଲି ମୁଁ ଛଅଟା ଟ୍ୟୁସନ୍ ସେଠି ପହଞ୍ଚତେ ପହଞ୍ଚତେ ରାତି ଯୋଉ। ରବିବାର ଯିବା ଚମୁକ। ହଁ, ଯିବୁ। ବୈଶାଖୀ କେବେ ଚମୁକ ଯାଇନି, ଯାଇଛି ଥରେ ମୁଁ ଭେଣି ସହ, ଆମ ସହ କେବେ ବି ଯାଇନି। ତ ବୈଶାଖୀ ଗଲେ ବଢ଼ିଆ ହବ।
ଯାଇଥିଲି, ମୁଁ ଦେଖିନି।
ମୋର ଭିଡ଼ିଓ ଭଲ କରିପାରିବେ ସିଏ ଭିଡ଼ିଓ, ସିଏ ମୁଁ ତ ଭିଡ଼ିଓ କରିବା ସେଠି। ଆଉ ଭାବିଛି ଆଗ ରବିବାର ବୈଶାଖୀକି ନେଇକି ଚମୁକ ଯିମି, ଦେଖାଯାଉ କିସ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାନି, ଭାତ ରାନ୍ଧିମି। ଆଜିକା ପାଇଁ ଏତିକି ଭିଡ଼ିଓ ଥାଉ। ଆଉ ଏପଟେ ବୈଶାଖୀ କହୁଛି, ବୈଶାଖୀ, ତୋର ମୋର କେତେଦିନ ସର୍ଟ ଭିଡ଼ିଓ ହେଇନି, ଚ ଗୋଟେ ଭିଡ଼ିଓ କରିବା ଇନଷ୍ଟାରେ, ୟୁଟ୍ୟୁବରେ। ସେ ତାର ମନା କରୁଛି, ଟାଇମ୍ ହେଇଗଲାଣି ତାର କଲେଜ ଟାଇମ୍। ଦେଖାଯାଉ, ଛାଡ଼, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବାସ୍, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।